ନିଜର ପରିଚୟ ଦିଅନ୍ତୁ।
ମୁଁ ସତ୍ୟରଞ୍ଜନ ବାରିକ, ଆଠଗଡ଼ରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୁଁ ପ୍ରୀତି ବିଶ୍ୱାଳ, ପୁରୀରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଛି।
ନମସ୍କାର।
ସତ୍ୟରଞ୍ଜନ ତମଠୁ ଆମେ ଆରମ୍ଭ କରିବା।
ସାର୍। ଏ ଦେହ ରଥକୁ ତୋ ପାଦ ତଳକୁ ନେରେ କାଳିଆ ଭିଡ଼ି, ଯେତେ ଯାଉଛି ମୋ ବୟସ ଗଡ଼ି, ତୋ ଭାବ ଯାଉଛି ବଢ଼ି। ଯେତେ ଯାଉଛି ମୋ ବୟସ ଗଡ଼ି, ତୋ ଭାବ ଯାଉଛି ବଢ଼ି।
ଧନ୍ୟବାଦ, ଧନ୍ୟବାଦ।
ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା, ତୁ ଆରେ କାଳିଆ ତତେ କିଏ ଦବ ବାଧା। ହୃଦୟ କରିଛି ରତ୍ନ ସିଂହାସନ, ସାଜି ଅଛି ମୁଁ ସୁଭଦ୍ରା। ହୃଦୟ କରିଛି ରତ୍ନ ସିଂହାସନ, ସାଜି ଅଛି ମୁଁ ସୁଭଦ୍ରା, ତୁ ଆରେ କାଳିଆ ତତେ କିଏ ଦବ ବାଧା।
Thank you.
Rabindra ବାବୁ।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ, ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ, ନମୋ ନାରାୟଣ, ନମୋ ନମୋ ନାରାୟଣ, ନମୋ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ।
Thank you, ଧନ୍ୟବାଦ, ଧନ୍ୟବାଦ। ତିନି ଜଣକୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ଆପଣମାନେ ଆଉ ଟିକେ ସାଧନା ନିହାତି ଦରକାର, ସମସ୍ତଙ୍କର ଟିକେ ସାଧନା ଦରକାର। ସମସ୍ତେ ଗାଉଛନ୍ତି ଭଲ, କିନ୍ତୁ ଏଇ ମଞ୍ଚ ପାଇଁ ଆଉ ଟିକେ ସାଧନା ଦରକାର। ଧନ୍ୟବାଦ।
ଧନ୍ୟବାଦ।
Thank you, thank you. ଭକ୍ତି କଣ୍ଠ ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ ଗାୟକ ଗାୟିକାମାନେ ମଞ୍ଚକୁ ଆସିଯାଆନ୍ତୁ।
ନିଜ ନିଜର ପରିଚୟ ଦିଅନ୍ତୁ।
ମୁଁ ରମେଶ ଭାଇ, ଯାଜପୁରରୁ ଆସିଛି।
ଆଚ୍ଛା।
ମୁଁ ରାକେଶ କୁମାର ମହାପାତ୍ର, ନଖରାରୁ ଆସିଛି।
ମୁଁ ପ୍ରବୀଣ କୁମାର ଜେନା ଫ୍ରମ୍ ଯାଜପୁର।
ଆଚ୍ଛା, ରମେଶ ଭାଇ, ଆମେ ଶୁଣିବା।
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ କାଳିଆ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ଧନ୍ୟବାଦ।
ଏବେ ଅରିଜିନାଲ ସ୍କେଲକୁ ଆସିଲେ, ଫାର୍ଷ୍ଟ ଅଲଗା ସ୍କେଲରେ ଧରି ଦେଇଥିଲେ ନାଇଁ? ଆଚ୍ଛା, ଠିକ୍ ଅଛି।
ତୋତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ। ବେଳୁ ବେଳ ମୋର ଲୋଭ ବଢ଼ିଲା, ତୋତେ ରେ କାଳିଆ। କଳା ବଦନକୁ ସୁନାର ମୁକୁଟ ନୀତି ଲାଗିବାକୁ ମନ, ଚନ୍ଦନ ଟୋପାକୁ ନାଲି ନେଳି ପାଟ ଶୋଭା ପାଏ ବଡ଼ ପଣ।
Thank you. Next.
ଅବଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ।
ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ।
ଧନ୍ୟବାଦ।
ଆଚ୍ଛା, ଯେଉଁ ଗୀତଟା ତମେ ଗାଇଲ, ଉପରୁ ଯେଉଁ ତଳକୁ ମୁର୍କି କରି ଆସୁଥିଲ, ସେଇଠି ସୁନ୍ଦର ଲାଗୁଥିଲା। ଟିକେ ଷ୍ଟ୍ରେନ୍ ଜଣାପଡ଼ୁଛି ଭଏସ୍ରେ, କିନ୍ତୁ ଭଏସ୍ରେ ପୋଟେନ୍ସିଆଲିଟି ବହୁତ ଅଛି। ଆମେ ଜଜେସ୍ ଡିସାଇଡ୍ କରିଛୁ ତୁମକୁ ଆମେ ଆଉ ଗୋଟେ ଷ୍ଟେପ୍ ଆଗରେ ଶୁଣିବା ପାଇଁ ଚାହିଁବୁ। ତେଣୁ ତମେ ଶୀଘ୍ର ଶୀଘ୍ର ଆସିଯାଅ ଏଠିକି ବିଷ୍ଣୁ ସାର୍ଙ୍କ ପାଖକୁ।
Thank you sir.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ବି ପ୍ରତିଯୋଗିତାକୁ ଗଲେ ନିଶ୍ଚିତ ଭାବରେ କିଏ ଜଣେ ଆଗକୁ ଯିବ, କିଏ ଜଣେ ପଛକୁ ଯିବ। ତେଣୁ ଏଥିରେ କିଛି ଦୁଃଖ କରିବାର ନାହିଁ। ସେ ଯେ ଆଗକୁ ପଳେଇଲେ କିଛି ଅସୁବିଧା ନାହିଁ, ତମେ ଯେ ଆଗକୁ ନିଶ୍ଚିତ ଆଉ ଥରେ ଆସିପାରିବ। ସେଇଟା ଚର୍ଚ୍ଚା କରିବ, କାହିଁକି ମୁଁ ଯାଇପାରିଲିନି। ସେଇ ଗୋଟେ ପ୍ରଶ୍ନକୁ ନେଇକରି ଏଠୁ ଆପଣମାନଙ୍କୁ ଯିବାକୁ ଆମେ ଅନୁମତି ଦେଉଛୁ। ସେଇ ଗୋଟିଏ ପ୍ରଶ୍ନ, ମୁଁ କାହିଁକି ପାଇଲିନି।
ସାର୍, ମୁଁ କିଛି କହିବାକୁ ଚାହୁଁଛି।
କହିବ?
ନିଶ୍ଚୟ।
କୁହ।
ସାର୍, ମୁଁ ଯଦି ଏଠି ପହଞ୍ଚି ପାରୁଛି ମୋ ବୋଉ ପାଇଁ ଆଉ ମୋ ନନା ପାଇଁ।
ବଢ଼ିଆ।
ସେ ମୋତେ ବହୁତ, ମୋ ପଛେ ବହୁତ ଚେଷ୍ଟା ଲଗେଇଛନ୍ତି। ମାନେ କଲେଜଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ହେଲାଣି। ବାପା ମରିଗଲେ 10thରେ ପଢ଼ୁଥିଲି, ତାପରେ ନନା ମୋ ଘର ସମ୍ଭାଳିଲେ, ମୋ ଭିଣେଇ ବି ମୋତେ ବହୁତ ସପୋର୍ଟ କରୁଛନ୍ତି।
ନନା ମାନେ ବଡ଼ ଭାଇ?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ବୋଉ, ମୋ ଭାଇ, ନନା ମୋତେ ବହୁତ ବହୁତ ହେଲ୍ପ କରୁଛନ୍ତି।
ବୋଉଙ୍କୁ ଆମର ପ୍ରଣାମ ଜଣାଇବ। ଆଉ ନିଶ୍ଚିତ ଭାବରେ ସେମାନଙ୍କର ସପୋର୍ଟ ନହେଲେ ଏତେ ବାଟ କେହି ଆଗକୁ ଆସିପାରିବେନି। ତା ସହିତ ନିଜର ପ୍ରଚେଷ୍ଟା ବି ରହିଛି, ସ୍ୱରକୁ କେତେ ସୁନ୍ଦର ଭାବେ ସଜେଇକି ରଖିବ। ହଁ।
ତୁମ ବାପା ବି ନିଶ୍ଚିତ ଭାବରେ ଉପରେ ଦେଖୁଥିବେ, ତମକୁ ଖୁସି ହେଉଛନ୍ତି, ନିଶ୍ଚିତ ଭାବରେ ଆଶୀର୍ବାଦ କରୁଥିବେ। ଠିକ୍ ଅଛି, ଠିକ୍ ଅଛି।
ଜୟ ଜଗନ୍ନାଥ।
Thank you. ନିଜ ନିଜର ପରିଚୟ ଦିଅନ୍ତୁ।
ମୁଁ ସତ୍ୟରଞ୍ଜନ ବାରିକ, ଆଠଗଡ଼ରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୁଁ ପ୍ରୀତି ବିଶ୍ୱାଳ, ପୁରୀରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଛି।
ନମସ୍କାର।
ସତ୍ୟରଞ୍ଜନ ତମଠୁ ଆମେ ଆରମ୍ଭ କରିବା।
ସାର୍। ଏ ଦେହ ରଥକୁ ତୋ ପାଦ ତଳକୁ ନେରେ କାଳିଆ ଭିଡ଼ି, ଯେତେ ଯାଉଛି ମୋ ବୟସ ଗଡ଼ି, ତୋ ଭାବ ଯାଉଛି ବଢ଼ି। ଯେତେ ଯାଉଛି ମୋ ବୟସ ଗଡ଼ି, ତୋ ଭାବ ଯାଉଛି ବଢ଼ି।
ଧନ୍ୟବାଦ, ଧନ୍ୟବାଦ।
ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା, ତୁଆରେ କାଳିଆ ତତେ କିଏ ଦବ ବାଧା। ହୃଦୟ କରିଛି ରତ୍ନ ସିଂହାସନ, ସାଜି ଅଛି ମୁଁ ସୁଭଦ୍ରା। ହୃଦୟ କରିଛି ରତ୍ନ ସିଂହାସନ, ସାଜି ଅଛି ମୁଁ ସୁଭଦ୍ରା, ତୁଆରେ କାଳିଆ ତତେ କିଏ ଦବ ବାଧା।
Thank you.
Rabindra ବାବୁ।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ, ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ, ନମୋ ନାରାୟଣ, ନମୋ ନମୋ ନାରାୟଣ, ନମୋ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ।
Thank you, ଧନ୍ୟବାଦ, ଧନ୍ୟବାଦ। ତିନି ଜଣକୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ଆପଣମାନେ ଆଉ ଟିକେ ସାଧନା ନିହାତି ଦରକାର। ସମସ୍ତଙ୍କର ଟିକେ ସାଧନା ଦରକାର। ସମସ୍ତେ ଗାଉଛନ୍ତି ଭଲ, କିନ୍ତୁ ଏଇ ମଞ୍ଚ ପାଇଁ ଆଉ ଟିକେ ସାଧନା ଦରକାର। ଧନ୍ୟବାଦ।
ଧନ୍ୟବାଦ।
Thank you, thank you ଭାଇ। ଭକ୍ତି କଣ୍ଠ ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ ଗାୟକ ଗାୟିକାମାନେ ମଞ୍ଚକୁ ଆସିଯାଆନ୍ତୁ।
ନିଜ ନିଜର ପରିଚୟ ଦିଅନ୍ତୁ।
ମୁଁ ରମେଶ ସ୍ୱାଇଁ, ଯାଜପୁରରୁ ଆସିଛି।
ଆଚ୍ଛା।
ମୁଁ ରାକେଶ କୁମାର ମହାପାତ୍ର, ନଖରାରୁ ଆସିଛି।
ମୁଁ ପ୍ରବୀଣ କୁମାର ଜେନା ଫ୍ରମ୍ ଯାଜପୁର।
ଆଚ୍ଛା, ରମେଶ ଭାଇ, ଆମେ ଶୁଣିବା।
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ କାଳିଆ।
ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ଧନ୍ୟବାଦ।
ଏବେ ଅରିଜିନାଲ ସ୍କେଲକୁ ଆସିଲେ, ଫାର୍ଷ୍ଟ ଅଲଗା ସ୍କେଲରେ ଧରି ଦେଇଥିଲେ ନାଇଁ? ଆଚ୍ଛା, ଠିକ୍ ଅଛି।
ତୋତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା, ତୋତେରେ କାଳିଆ କଳା ବଦନକୁ ସୁନାର ମୁକୁଟ ନୀତି ଲାଗିବାକୁ ମନ, ଚନ୍ଦନ ଟୋପାକୁ ନାଲି ନେଳି ପାଟ ଶୋଭା ପାଏ ବଡ଼ ପଣ।
Thank you. Next.
ଅବଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ।
ଧନ୍ୟବାଦ।
ଆଚ୍ଛା, ଯେଉଁ ଗୀତଟା ତମେ ଗାଇଲ, ଉପରୁ ଯେଉଁ ତଳକୁ ମୁର୍କି କରି ଆସୁଥିଲ, ସେଇଠି ସୁନ୍ଦର ଲାଗୁଥିଲା। ଟିକେ ଷ୍ଟ୍ରେନ୍ ଜଣାପଡ଼ୁଛି ଭଏସ୍ରେ, କିନ୍ତୁ ଭଏସ୍ରେ ପୋଟେନ୍ସିଆଲିଟି ବହୁତ ଅଛି। ଆମେ ଜଜେସ୍ ଡିସାଇଡ଼୍ କରିଛୁ ତୁମକୁ ଆମେ ଆଉ ଗୋଟେ ଷ୍ଟେପ୍ ଆଗରେ ଶୁଣିବା ପାଇଁ ଚାହିଁବୁ, ତେଣୁ ତମେ ଶୀଘ୍ର ଶୀଘ୍ର ଆସିଯାଅ ଏଠିକି ବିଷ୍ଣୁ ସାର୍ଙ୍କ ପାଖକୁ।
Thank you sir.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ବି ପ୍ରତିଯୋଗିତାକୁ ଗଲେ ନିଶ୍ଚିତ ଭାବରେ କିଏ ଜଣେ ଆଗକୁ ଯିବ, କିଏ ଜଣେ ପଛକୁ ଯିବ, ତେଣୁ ଏଥିରେ କିଛି ଦୁଃଖ କରିବାର ନାହିଁ। ସେ ଯେ ଆଗକୁ ପଳେଇଲେ କିଛି ଅସୁବିଧା ନାହିଁ, ତମେ ଯେ ଆଗକୁ ନିଶ୍ଚିତ ଆଉ ଥରେ ଆସିପାରିବ। ସେଇଟା ଚର୍ଚ୍ଚା କରିବ କାହିଁକି ମୁଁ ଯାଇପାରିଲିନି, ସେଇ ଗୋଟେ ପ୍ରଶ୍ନକୁ ନେଇକରି ଏଠୁ ଆପଣମାନଙ୍କୁ ଯିବାକୁ ଆମେ ଅନୁମତି ଦେଉଛୁ। ସେଇ ଗୋଟିଏ ପ୍ରଶ୍ନ, ମୁଁ କାହିଁକି ପାଇଲିନି।
ମୁଁ କିଛି କହିବାକୁ ଚାହୁଁଛି।
କହିବ?
ନିଶ୍ଚୟ।
କୁହ।
ସାର୍, ମୁଁ ଯଦି ଏଠି ପହଞ୍ଚି ପାରୁଛି ମୋ ବୋଉ ପାଇଁ ଆଉ ମୋ ନନା ପାଇଁ।
ବଢ଼ିଆ।
ସେ ମୋତେ ବହୁତ, ମୋ ପଛେ ବହୁତ ଚେଷ୍ଟା ଲଗେଇଛନ୍ତି। ମାନେ କଲେଜଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ହେଲାଣି। ବାପା ମରିଗଲେ 10ଥରେ ପଢ଼ୁଥିଲି, ତାପରେ ନନା ମୋ ଘର ସମ୍ଭାଳିଲେ, ମୋ ଭିଣେଇ ବି ମୋତେ ବହୁତ ସପୋର୍ଟ କରୁଛନ୍ତି।
ନନା ମାନେ ବଡ଼ ଭାଇ?
ଆଜ୍ଞା।
ଆଚ୍ଛା।
ତାପରେ ବୋଉ, ମୋ ଭାଇ, ନନା ମୋତେ ବହୁତ ବହୁତ ହେଲ୍ପ କରୁଛନ୍ତି।
ବୋଉଙ୍କୁ ଆମର ପ୍ରଣାମ ଜଣାଇବ। ଆଉ ନିଶ୍ଚିତ ଭାବରେ ସେମାନଙ୍କର ସପୋର୍ଟ ନହେଲେ ଏତେ ବାଟ କେହି ଆଗକୁ ଆସିପାରିବେନି। ତା ସହିତ ନିଜର ପ୍ରଚେଷ୍ଟା ବି ରହିଛି, ସ୍ୱରକୁ କେତେ ସୁନ୍ଦର ଭାବେ ସଜେଇକି ରଖିବ। ହଁ।
ତୁମ ବାପା ବି ନିଶ୍ଚିତ ଭାବରେ ଉପରେ ଦେଖୁଥିବେ, ତୁମକୁ ଖୁସି ହେଉଛନ୍ତି, ନିଶ୍ଚିତ ଭାବରେ ଆଶୀର୍ବାଦ କରୁଥିବେ। ଠିକ୍ ଅଛି, ଠିକ୍ ଅଛି।
ଜୟ ଜଗନ୍ନାଥ।
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।